ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ବେହାଲ ହେଲା ଭାରତର ଅର୍ଥନୀତି। ଭାରତକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଷ୍ଟକ୍ ମାର୍କେଟ୍ ହେଲା ତାଇୱାନ। ଏଆଇ ବୁମ୍ ପାଇଁ ଏହି ଦ୍ୱୀପ ଦେଶକୁ ମିଳିଲା ସଫଳତା। ସମାନ କାରଣ ଯୋଗୁଁ ପଛରେ ପଡ଼ିଲା ଭାରତ। ଅସହ୍ୟ ହେଲାଣି ଡିଜେଲ ଦର ବୃଦ୍ଧି। ଖର୍ଚ୍ଚ ବଢ଼ିବାରୁ ପ୍ରଭାବିତ ହେଲା ପରିବହନ। ଦେଶରେ ଅଟକିଲା 19 ଲକ୍ଷ ଟ୍ରକ୍। ମାଲ ଭଡ଼ା 15% ବୃଦ୍ଧି। ମହଙ୍ଗା ହେବ ଦୈନନ୍ଦିନ ସାମଗ୍ରୀ। ସଙ୍କଟ ସମୟରେ ଭାରତୀୟ ଅର୍ଥନୀତି ପାଇଁ ଶୁଭ ସଂକେତ। ଚମକୁଛି ଗ୍ରାମୀଣ ଅର୍ଥନୀତି। ଗତ 12 ବର୍ଷରେ ଖଦି ଓ ଗ୍ରାମୋଦ୍ୟୋଗ ସେକ୍ଟରରେ ରେକର୍ଡ ଭାଙ୍ଗିଲା ବିକ୍ରି ଓ ଉତ୍ପାଦନ, ବଢ଼ିଛି ନିଯୁକ୍ତି। ବଦଳୁଛି ଭାରତୀୟଙ୍କ ଖର୍ଚ୍ଚ ଶୈଳୀ। ଏବେ ଖାଇବା ପିଇବା ନୁହେଁ, ବିଳାସମୟ ଜୀବନ ପାଇଁ ହେଉଛି ଅଧିକ ଖର୍ଚ୍ଚ। କୋଟାକ ମ୍ୟୁଚୁଆଲ ଫଣ୍ଡର ନୂଆ ରିପୋର୍ଟ। ଆଇଫୋନ୍, ଓଟିଟି ଓ ବିଦେଶ ଭ୍ରମଣରେ ଟଙ୍କା ଉଡ଼ାଉଛନ୍ତି ଭାରତୀୟ, ପଡ଼ୁଛି ଆର୍ଥିକ ଚାପ। ମହଙ୍ଗା ପେଟ୍ରୋଲ ସମୟରେ ଦମଦାର ମାଇଲେଜ ଓ ଆଧୁନିକ ଫିଚର୍ସ ବାଲା ବାଇକ୍ ଲଞ୍ଚ କଲା ହିରୋ ମୋଟୋକର୍ପ। ମାତ୍ର 87,000 ଟଙ୍କାରେ ଲଞ୍ଚ ହେଲା ସୁପର ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0। ଗୋଟିଏ ଲିଟର ପେଟ୍ରୋଲରେ ଚାଲିବ 72 କିଲୋମିଟର। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଆର୍ଥିକ ମହାଶକ୍ତି ହେବା ଦିଗରେ ଭାରତ ଆଗକୁ ବଢ଼ୁଥିବା ବେଳେ ସେୟାର ବଜାରରୁ ଆସିଛି ଏକ ଚିନ୍ତାଜନକ ଖବର। ବିଶ୍ୱର ସବୁଠାରୁ ବଡ଼ ଷ୍ଟକ୍ ମାର୍କେଟ୍ ତାଲିକାରେ ଭାରତକୁ ଏକ ବଡ଼ ଝଟକା ମିଳିଛି। ମାର୍କେଟ୍ କ୍ୟାପ୍ ବା ବଜାର ପୁଞ୍ଜି ମାମଲାରେ ଏକ ଛୋଟ ଦ୍ୱୀପ ଦେଶ ତାଇୱାନ ଏବେ ଭାରତକୁ ପଛରେ ପକାଇ ବିଶ୍ୱର ପଞ୍ଚମ ସବୁଠୁ ବଡ଼ ଷ୍ଟକ୍ ମାର୍କେଟର ମାନ୍ୟତା ହାସଲ କରିଛି, ଯାହା ଭାରତୀୟ ଅର୍ଥନୀତି ପାଇଁ ଚିନ୍ତାର ବିଷୟ ନିଶ୍ଚୟ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ସୋମବାର ସୁଦ୍ଧା ତାଇୱାନର ମୋଟ ବଜାର ପୁଞ୍ଜି ପ୍ରାୟ 4.95 ଟ୍ରିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଭାରତର ମୂଲ୍ୟ ହ୍ରାସ ପାଇ 4.22 ଟ୍ରିଲିୟନ ଡଲାର ହୋଇଯାଇଛି। ତାଇୱାନର ଏହି ଅଭୂତପୂର୍ବ ସଫଳତା ପଛରେ ରହିଛି ବିଶ୍ୱର ସର୍ବବୃହତ ଚିପ୍ ନିର୍ମାତା କମ୍ପାନୀ ଟିଏସ୍ଏମ୍ସି। ସାରା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଚାହିଦା ବଢ଼ୁଥିବାରୁ ଚିପ୍ ଯୋଗାଉଥିବା ଏହି କମ୍ପାନୀର ସେୟାର ଗତ କିଛି ଦିନରେ 49% ବୃଦ୍ଧି ପାଇଛି। ଏହା ସହ ତାଇୱାନ ସରକାର ନିବେଶ ନିୟମର କୋହଳ କରିବା ମଧ୍ୟ ବଜାରକୁ ବୁଷ୍ଟ ଦେଇଛି। ତେବେ ଭାରତ ପଛରେ ପଡ଼ିଯିବାର ତିନି ପ୍ରମୁଖ କାରଣ ରହିଛି। ପୁଞ୍ଜି ପ୍ରତ୍ୟାହାର, ଏଆଇ କମ୍ପାନୀର ଅଭାବ, ମୁଦ୍ରାସ୍ଫୀତି ଓ କର୍ପୋରେଟର ମନ୍ଥରତା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବିଦେଶୀ ନିବେଶକମାନେ ଚଳିତ ବର୍ଷ ଭାରତୀୟ ବଜାରରୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା କାଢ଼ି ନେଇଛନ୍ତି। ବିଶ୍ୱସ୍ତରୀୟ ଏଆଇ ହାର୍ଡୱେୟାର ନିର୍ମାଣ ସହ ଜଡ଼ିତ ପ୍ରମୁଖ କମ୍ପାନୀ ଭାରତରେ ନାହିଁ। ସେପଟେ ଶକ୍ତି ସଙ୍କଟ ଓ କମ୍ପାନୀଗୁଡ଼ିକର ଲାଭ ହ୍ରାସ ଯୋଗୁଁ ନିବେଶକଙ୍କ ଭରସା କମିଯାଉଛି। ତେଣୁ ଏହି ତିନୋଟି କାରଣ ଯୋଗୁଁ ଭାରତୀୟ ବଜାର ଆଜି ପଛରେ ପଡ଼ିଯାଇଛି। ଯଦିଓ ଅର୍ଥନୈତିକ ଆକାର ବା ଜିଡିପି ଦୃଷ୍ଟିରୁ 4.15 ଟ୍ରିଲିୟନ ଡଲାର ସହ ଭାରତ ଏବେ ବି ତାଇୱାନଠାରୁ ବହୁ ଆଗରେ ରହିଛି, ତଥାପି ସେୟାର ବଜାର ଏହି ପତନ ଭାରତୀୟ ନିବେଶକଙ୍କ ପାଇଁ ଚେତାବନୀ ସଦୃଶ। ବିଦେଶୀ ନିବେଶକମାନେ ଏବେ ଭାରତର ଘରୋଇ କଞ୍ଜ୍ୟୁମର ମାର୍କେଟ ଅପେକ୍ଷା ଏଆଇ ଟେକ୍ନୋଲୋଜିରେ ସମୃଦ୍ଧ ଦେଶଗୁଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ଷ୍ଟକ୍ ମାର୍କେଟରେ ନିଜ ଦେଶର ସ୍ଥିତି ସୁଧାରିବାକୁ ହେଲେ ଭାରତକୁ ଏବେ ପାରମ୍ପରିକ ବ୍ୟବସାୟ ବ୍ୟତୀତ ଏଆଇ ଭଳି ଭବିଷ୍ୟତର ଟେକ୍ନୋଲୋଜି ଉପରେ ମଧ୍ୟ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦେଶରେ ପୁଣି ଥରେ ମହଙ୍ଗା ମାଡ଼ର ଆଶଙ୍କା ଦେଖାଦେଇଛି। ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଏବେ ପରିବହନ କ୍ଷେତ୍ରରେ ବିରାଟ ସଙ୍କଟ ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ସାରା ଦେଶରେ ପ୍ରାୟ 19 ଲକ୍ଷ ଟ୍ରକ୍ ଅଟକି ଯାଇଛି। ଏହା ସହିତ ମାଲ ଭଡ଼ା ମଧ୍ୟ 15% ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ରୋଷେଇ ଘରେ ଓ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ଦେଖିବା ଏହି ରିପୋର୍ଟ। ତେଲ ଦର ବୃଦ୍ଧି ଏବେ ଟ୍ରାନ୍ସପୋର୍ଟରମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଗତ 11 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦାମ ପ୍ରାୟ 8 ଟଙ୍କା ବଢ଼ି ସାରିଲାଣି। ଫଳରେ ଦେଶରେ ଥିବା ମୋଟ 95 ଲକ୍ଷ ଟ୍ରକ୍ ମଧ୍ୟରୁ ପ୍ରାୟ 20% ଟ୍ରକ୍ ରାସ୍ତାରୁ ହଟି ସାରିଲେଣି। ଅପରେଟରମାନଙ୍କ କହିବା ଅନୁଯାୟୀ ଟ୍ରକ୍ ଚଲାଇବାର ପ୍ରାୟ 45% ଖର୍ଚ୍ଚ କେବଳ ଡିଜେଲରେ ଯାଏ। ଏଭଳି ସ୍ଥିତିରେ ଗାଡ଼ି ଚଳାଇବା ସେମାନଙ୍କ ପାଇଁ କ୍ଷତିର ସୌଦା ପାଲଟିଛି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ଡିଜେଲ ଦର ବୃଦ୍ଧି ପାଇଁ ଦେଶବ୍ୟାପୀ 19 ଲକ୍ଷ ଟ୍ରକ୍ ବନ୍ଦ ରହିଛି। ମୁଖ୍ୟ ରୁଟ୍ଗୁଡ଼ିକରେ ପରିବହନ ଶୁଳ୍କ ବା ମାଲ ଭଡ଼ା 10ରୁ 15% ମହଙ୍ଗା ହୋଇଛି। ରିପୋର୍ଟ ଅନୁଯାୟୀ ଖୁଚୁରା ତୁଳନାରେ ପାଇକାରୀ ଡିଜେଲ ଲିଟର ପିଛା 40ରୁ 42 ଟଙ୍କା ମହଙ୍ଗା ହେବାରୁ ପମ୍ପଗୁଡ଼ିକରେ 6ରୁ 8 ଘଣ୍ଟା ଲାଇନରେ ରହୁଛନ୍ତି ଟ୍ରକ୍। ମାଲ ଭଡ଼ା ବଢ଼ିବା ଯୋଗୁଁ ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀ, ପନିପରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଆହୁରି ମହଙ୍ଗା ହେବାର ଆଶଙ୍କା ପ୍ରକାଶ ପାଇଛି। ସେପଟେ ହୋଲସେଲ୍ ଦର ମହଙ୍ଗା ହେବା ପରେ ବିଶେଷ କରି 70%ରୁ ଅଧିକ ଥିବା ଛୋଟ ଟ୍ରକ୍ ଅପରେଟରମାନେ ୱାର୍କିଂ କ୍ୟାପିଟାଲ ସଙ୍କଟ ଦେଇ ଗତି କରୁଛନ୍ତି। ଯଦିଓ ତୈଳ କମ୍ପାନୀଗୁଡ଼ିକ ଏହାକୁ ସ୍ଥାନୀୟ ଓ ଅସ୍ଥାୟୀ ସମସ୍ୟା ବୋଲି କହୁଛନ୍ତି, ତଥାପି ବଜାର ଉପରେ ଏହାର ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। ତେବେ ମୌସୁମୀ ଆସିଲେ ଚାହିଦା କମିବା ସହ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। କିନ୍ତୁ ସେ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡ଼ିପାରେ ବୋଲି ବିଶେଷଜ୍ଞ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଏବଂ ସ୍ୱଦେଶୀ ଆପଣାଅ ଅଭିଯାନରେ ଏକ ବଡ଼ ପ୍ରଭାବ ଏବେ ଦେଶର ଗ୍ରାମୀଣ ଅର୍ଥନୀତି ଉପରେ ଦେଖିବାକୁ ମିଳିଛି। ବିଶେଷ କରି ଖଦି ଓ ଗ୍ରାମୋଦ୍ୟୋଗ ଉତ୍ପାଦର ଚାହିଦା ଏବେ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 12 ବର୍ଷ ମଧ୍ୟରେ ଏହି ସେକ୍ଟରରେ ଉତ୍ପାଦନ ଓ ବିକ୍ରି କ୍ଷେତ୍ରରେ ଏକ ବିରାଟ ରେକର୍ଡ ସୃଷ୍ଟି ହୋଇଛି, ଯାହା ଗାଁର ଗରିବ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି। ଦେଖନ୍ତୁ ରିପୋର୍ଟ। ଦେଶରେ ଏବେ ସୁଧୁରିବାରେ ଲାଗିଛି ଗାଁର ଆର୍ଥିକ ସ୍ଥିତି। ଖଦି ଏବଂ ଗ୍ରାମୀଣ ଶିଳ୍ପର ଉତ୍ପାଦନ ଏବଂ ଆୟର ଏକ ଐତିହାସିକ ସଫଳତା ମିଳିଛି। ଖଦି ଏବଂ ଗ୍ରାମୋଦ୍ୟୋଗ କମିଶନ ବା କେଭିଆଇସିର ଅଧ୍ୟକ୍ଷ ମନୋଜ କୁମାରଙ୍କ ସୂଚନା ଅନୁଯାୟୀ, ଆର୍ଥିକ ବର୍ଷ 25-26ରେ ଏହି ଶିଳ୍ପର ମୋଟ ବିକ୍ରି 1,87,105 କୋଟି ଟଙ୍କାର ରେକର୍ଡ ସ୍ତର ଛୁଇଁଛି। ସେହିପରି ମୋଟ ଉତ୍ପାଦନ ମଧ୍ୟ 1,25,296 କୋଟି ଟଙ୍କାରେ ପହଞ୍ଚିଛି। ଗତ 12 ବର୍ଷର ରେକର୍ଡକୁ ଦେଖିଲେ ଏହି ସେକ୍ଟରର ଉତ୍ପାଦନରେ 380% ଏବଂ ବିକ୍ରିରେ 501%ର ଅଭୂତପୂର୍ବ ଅଭିବୃଦ୍ଧି ଘଟିଛି। ଖଦି ବସ୍ତ୍ର ବିକ୍ରି 7,869 କୋଟି, ଗ୍ରାମ ଶିଳ୍ପ ଉତ୍ପାଦନ 1,21,322 କୋଟି ହେବା ସହ ଗତ ଆର୍ଥିକ ବର୍ଷରେ 19.9 କୋଟି ଲୋକଙ୍କୁ କାମ ମିଳିଛି। ଗତ 12 ବର୍ଷରେ ନିଯୁକ୍ତି କ୍ଷେତ୍ରରେ 56% ବୃଦ୍ଧି ରେକର୍ଡ କରାଯାଇଛି। ଏହି ବ୍ୟବସାୟିକ ଅଭିବୃଦ୍ଧି ଗ୍ରାମାଞ୍ଚଳର ଚାଷୀ, ସ୍ୱଳ୍ପ ଶିକ୍ଷିତ ଯୁବକ ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଗାଁରେ ଚାଲିଥିବା କ୍ଷୁଦ୍ର ଶିଳ୍ପ ଯେପରିକି ଧୂପକାଠି, ମହମବତୀ ତିଆରି, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ହସ୍ତଶିଳ୍ପ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ଆୟ ବଢ଼ିବାରେ ଲାଗିଛି। ଗ୍ରାମୀଣ ପ୍ରାକୃତିକ ଉତ୍ପାଦର ବଦଳୁଥିବା ଏହି ଚାହିଦା ଭାରତର ଆତ୍ମନିର୍ଭରଶୀଳତା ଚିତ୍ରକୁ ଆହୁରି ସ୍ପଷ୍ଟ କରୁଛି। ଖଦିର ଏହି ସଫଳତା ପ୍ରମାଣ କରୁଛି, ଆଧୁନିକତା ମଧ୍ୟରେ ବି ଦେଶବାସୀ ସ୍ୱଦେଶୀ ଉତ୍ପାଦନକୁ ଆପଣାଉଛନ୍ତି, ଯାହା ଗ୍ରାମୀଣ ଭାରତକୁ ଏକ ନୂଆ ଗତି ପ୍ରଦାନ କରୁଛି। ଆପଣ ଏବେ ଆପଣଙ୍କ ପରିବାରର ବଜେଟରେ କେଉଁଥିରେ ଅଧିକ ଖର୍ଚ୍ଚ କରୁଛନ୍ତି, ରାସନ ସାମଗ୍ରୀରେ ନା ମୋବାଇଲ ଡାଟା ଓ ମନୋରଞ୍ଜନରେ? ହଁ ଦର୍ଶକ ବନ୍ଧୁ, ଭାରତରେ ଏବେ ଲୋକଙ୍କର ଖର୍ଚ୍ଚ କରିବାର ଅଭ୍ୟାସ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ପୂର୍ବରୁ ଯେଉଁଠି ପରିବାରରେ ବଜେଟର ସିଂହଭାଗ ଖାଦ୍ୟପେୟ ଓ ଦୈନନ୍ଦିନ ଆବଶ୍ୟକତାରେ ଯାଉଥିଲା, ତାହା ଏବେ mobile data, OTT platform, premium smartphone ଏବଂ ବିଦେଶ ଭ୍ରମଣରେ ଯାଉଛି। କୋଟାକ ମ୍ୟୁଚୁଆଲ ଫଣ୍ଡର ନୂଆ ରିପୋର୍ଟ ଦ ଗ୍ରେଟ୍ କନଜମ୍ପସନ୍ ସିଫ୍ଟରେ ଏଭଳି କିଛି ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ରାସନରୁ ମୋବାଇଲ ଡାଟା ପର୍ଯ୍ୟନ୍ତ ବଦଳି ଯାଇଛି ଭାରତୀୟଙ୍କ ପକେଟର କାହାଣୀ। ରିପୋର୍ଟ କହୁଛି, ଗ୍ରାମୀଣ ଏବଂ ସହରାଞ୍ଚଳ ଉଭୟ ସ୍ଥାନରେ ଖାଇବା ପିଇବା ବାବଦକୁ ହେଉଥିବା ଖର୍ଚ୍ଚ ନିୟମିତ ହ୍ରାସ ପାଉଛି। ଗ୍ରାମୀଣ ଭାରତରେ ଘରୋଇ ଖର୍ଚ୍ଚରେ ଖାଦ୍ୟ ଶସ୍ୟର ଭାଗ 22%ରୁ କମି ଏବେ 5% ହୋଇଯାଇଥିବା ବେଳେ ସହରାଞ୍ଚଳରେ ଏହା 12%ରୁ ହ୍ରାସ ପାଇ 4%କୁ ଚାଲିଆସିଛି। ଅର୍ଥାତ୍ ଆୟ ବଢ଼ିବା ସହ ଲୋକେ ଏବେ ଖାଦ୍ୟ ଅପେକ୍ଷା ଉନ୍ନତ ଜୀବନଶୈଳୀ ଓ ସୁବିଧା ସୁଯୋଗ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ଭ୍ରମଣରେ ମଧ୍ୟ ଖର୍ଚ୍ଚ ବଢ଼ିଛି। ଗତ 8 ବର୍ଷରେ ଭାରତୀୟଙ୍କ ବିଦେଶୀ ଭ୍ରମଣ ଖର୍ଚ୍ଚ ପ୍ରାୟ 450% ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷରେ କେବଳ ଫେବୃଆରୀ ସୁଦ୍ଧା ଭାରତୀୟମାନେ ବିଦେଶ ଯାତ୍ରାରେ 1.45 ଲକ୍ଷ କୋଟି ଟଙ୍କା ଉଡ଼ାଇଛନ୍ତି। ସେହିପରି ପେଡ୍ ଓଟିଟି ସବସ୍କ୍ରାଇବର 2019ରୁ 2026 ମଧ୍ୟରେ 40% ଏବଂ ଇୟରବଡ୍ ଭଳି ଅଡିଓ ଡିଭାଇସ୍ ବଜାରରେ 52% ବାର୍ଷିକ ଅଭିବୃଦ୍ଧି ହୋଇଛି। ଆଇଫୋନ୍ର କ୍ରେଜ୍ ମଧ୍ୟ ରହିଛି। ମହଙ୍ଗା ଓ ପ୍ରିମିୟମ୍ ଫୋନ୍ କିଣିବାକୁ ଲୋକେ ପଛାଉନାହାନ୍ତି। 30,000 ଟଙ୍କାରୁ ଅଧିକ ମୂଲ୍ୟର ଫୋନ୍ ବଜାରର ଅଂଶଧନ 20%ରୁ ବଢ଼ି 26% ହୋଇଯାଇଛି। ସେହିପରି ଦେଶରେ ଲାଇଭ୍ ଇଭେଣ୍ଟ ଏବଂ ମ୍ୟୁଜିକ୍ କନସର୍ଟ ପାଇଁ ଏକ ବଡ଼ ବଜାର ତିଆରି ହୋଇଛି, ଯାହା ବର୍ତ୍ତମାନ ପ୍ରାୟ 20,861 କୋଟି ଟଙ୍କାରେ ପହଞ୍ଚିଛି। କିନ୍ତୁ ଏହି ଚମକପ୍ରଦ ଲାଇଫଷ୍ଟାଇଲ୍ ପଛରେ ଚିନ୍ତାଜନକ ଚିତ୍ର ବି ଦେଖିବାକୁ ମିଳିଛି। ଲୋକଙ୍କ ଉପରେ ଇଏମ୍ଆଇ ବୋଝ ବଢ଼ିଛି। ଗତ 7 ବର୍ଷରେ 5 ଥର ଇଏମ୍ଆଇର ବୋଝ ଲୋକଙ୍କ ଦରମା ବୃଦ୍ଧି ଅପେକ୍ଷା ଦ୍ରୁତ ଗତିରେ ବଢ଼ିଛି, ଯାହା ଆର୍ଥିକ ଚାପ ସୃଷ୍ଟି କରୁଛି। ସେହିପରି ଆର୍ଥିକ ବର୍ଷ 2022ରୁ 2025 ମଧ୍ୟରେ ଖୁଚୁରା ବ୍ୟବସାୟୀମାନେ ଫ୍ୟୁଚର୍ସ ଏବଂ ବିକଳ୍ପ ବା F&O ବଜାରରେ 2.87 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। 91% କ୍ଷୁଦ୍ର ନିବେଶକ ଏଥିରେ କ୍ଷତି ସହିଛନ୍ତି। ସେହିପରି ଗତ 6 ବର୍ଷରେ ଜୁଆ ଏବଂ ଅନଲାଇନ୍ ଠକେଇ ଯୋଗୁଁ ଭାରତୀୟମାନେ 53,000 କୋଟି ଟଙ୍କା ହରାଇ ସାରିଲେଣି। ମହଙ୍ଗା ପେଟ୍ରୋଲ ଭିତରେ ଆପଣ ଏକ ଦମଦାର ମାଇଲେଜ୍ ଏବଂ ଆଧୁନିକ ଫିଚର୍ସ ଥିବା ବାଇକ୍ ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଏକ ଭଲ ଖବର, କାରଣ ହିରୋ ମୋଟୋକର୍ପ ଭାରତୀୟ ବଜାରରେ ଲଞ୍ଚ କରିଛି ନୂଆ ବାଇକ୍ ହିରୋ ସୁପର ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0। ଆକର୍ଷଣୀୟ ଲୁକ୍ ଏବଂ ଦମଦାର ମାଇଲେଜ୍ ସହ ଏହି ବାଇକ୍ ବଜାରରେ ଏକ ନୂଆ ହଲଚଲ ସୃଷ୍ଟି କରିଛି।
ହିରୋ ମୋଟୋକର୍ପ ଏହାର ଲୋକପ୍ରିୟ 125 ସିସି ସେଗମେଣ୍ଟରେ ନୂଆ ମୋଟରସାଇକେଲ ସୁପର ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0କୁ ଭାରତରେ ଲଞ୍ଚ କରିଛି। ଦିଲ୍ଲୀରେ ଏହାର ଏକ୍ସ ଶୋରୁମ୍ ମୂଲ୍ୟ ମାତ୍ର 86,500 ଟଙ୍କା ରଖାଯାଇଛି। ମଧ୍ୟବିତ୍ତ ପରିବାର ଏବଂ ଯୁବପିଢ଼ିଙ୍କୁ ଆଖିରେ ରଖି କମ୍ପାନୀ ଏହାକୁ ପାଞ୍ଚଟି ଆକର୍ଷଣୀୟ ରଙ୍ଗରେ ଉପଲବ୍ଧ କରାଇଛି। ଏହି ବାଇକ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ମାଇଲେଜ୍। କମ୍ପାନୀର ଦାବି ଅନୁଯାୟୀ ଆଡଭାନ୍ସ ଫ୍ୟୁଲ୍ ଇଞ୍ଜେକ୍ସନ୍ ଏବଂ i3S technology ଯୋଗୁଁ ଏହା ଲିଟର ପିଛା 72 କିଲୋମିଟରର ଚମତ୍କାର ମାଇଲେଜ୍ ପ୍ରଦାନ କରିବ। ଏଥିରେ ରହିଛି ଶକ୍ତିଶାଳୀ 124.7 cc single cylinder engine, ଯାହା ସ୍ମୁଥ୍ ରାଇଡିଂ ଅନୁଭୂତି ଦେଇଥାଏ। ଟେକ୍ନୋଲୋଜି ମାମଲାରେ ମଧ୍ୟ ବାଇକ୍ଟି ବେଶ୍ ଆଗରେ ରହିଛି। ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସହ ସମ୍ପୂର୍ଣ୍ଣ ଡିଜିଟାଲ କନସୋଲ ରହିଛି, ଯାହାଦ୍ୱାରା ଚାଳକ କଲ୍ ଏବଂ SMS alert ଦେଖିପାରିବେ। ଏହା ବ୍ୟତୀତ ମୋବାଇଲ ଚାର୍ଜିଂ ପାଇଁ ଟାଇପ୍ ସି USB port ଏବଂ ସୁରକ୍ଷା ପାଇଁ ଏହି ସେଗମେଣ୍ଟର ପ୍ରଥମ ଥର ପାଇଁ ହାଜାର୍ଡ ଲାଇଟ୍ସ ଦିଆଯାଇଛି। କମ୍ ବଜେଟ୍ରେ ଦମଦାର ମାଇଲେଜ୍ ଏବଂ ହାଇଟେକ୍ ଫିଚର୍ସର ଏହି ଯୁଗଳବନ୍ଦୀ ଗ୍ରାହକକୁ ବେଶ୍ ପସନ୍ଦ ଆସିବ ବୋଲି କମ୍ପାନୀ ଆଶା କରିଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।